15/02/2024ରେ ଏକ ନୂତନ ଲେଟର ପ୍ରୋଭାଇଡ଼ କରାଯାଇଛି। ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘରେ କାର୍ଯ୍ୟରତ ଥିବା ମାଷ୍ଟର ବୁକ୍ କିପରମାନଙ୍କୁ ଲାପଟପ୍ ଯୋଗାଇ ଦେବା ନିମନ୍ତେ ଏହି ଲେଟରରେ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ଲାପଟପ୍ ପାଇଁ କେତେ ଟଙ୍କା ପ୍ରଦାନ କରାଯିବ, କେଉଁଠାରେ ଏବଂ ଏହାକୁ କିପରି ପ୍ରଦାନ କରାଯିବ, କେଉଁ କେଉଁ ଜିଲ୍ଲାର ଏମ୍ବିକେମାନଙ୍କୁ ଲାପଟପ୍ ପ୍ରଦାନ କରାଯିବ ଏବଂ କେତେ ଟଙ୍କା କେତେ ଜଣ ଏମ୍ବିକେମାନଙ୍କ ପାଇଁ, ଏହି ଭିଡ଼ିଓଟିରେ ମୁଁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ। ଭିଡ଼ିଓଟିକୁ ଦେଖି ସାରିଲା ପରେ ଯଦି ଭଲ ଲାଗିବ, ଗୋଟିଏ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣ ତାହାକୁ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମିଶନ ଶକ୍ତି ଅଧୀନରେ କାର୍ଯ୍ୟ କରୁଥିବା ମାଷ୍ଟର ବୁକ୍ କିପରମାନଙ୍କୁ ଲାପଟପ୍ ଯୋଗାଇ ଦେବା ନିମନ୍ତେ ଏହି ଲେଟରରେ ନିର୍ଦ୍ଦେଶ ହୋଇଅଛି। ମିଶନ ଶକ୍ତି ବିଭାଗରୁ ଲାପଟପ୍ କ୍ରୟ ବାବଦକୁ ଏମ୍ବିକେ ପିଛା 50,000 ଟଙ୍କା ପ୍ରଦାନ କରିବା ପାଇଁ ଏହି ଲେଟରରେ ନିର୍ଦ୍ଦେଶ ଦିଆଯାଇଛି। ଏମ୍ବିକେ ମାନଙ୍କର ଗ୍ରାମ ପଞ୍ଚାୟତ ତାଲିକା ଜିଲ୍ଲା ସ୍ତରରେ ଡିପିସି ଏବଂ ଡିପିଏମ୍ଙ୍କ ଦ୍ୱାରା ଯାଞ୍ଚ କରାଯିବ। ତାପରେ ଡିଏସ୍ଡବ୍ଲ୍ୟୁଓ ସମ୍ପୃକ୍ତ ବିଏଲ୍ଏଫ୍ର ବ୍ୟାଙ୍କ ଆକାଉଣ୍ଟକୁ ପାଣ୍ଠି ହସ୍ତାନ୍ତର କରିବେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ଅଧୀନରେ ଥିବା ଏମ୍ବିକେମାନଙ୍କୁ ଏହାକୁ ପ୍ରଦାନ କରାଯିବ। ଏମ୍ବିକେମାନଙ୍କୁ ଲାପଟପ୍ ପ୍ରଦାନ କରିବା ପାଇଁ ଏକ ବ୍ଲକ ବା ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କୁ ପାଣ୍ଠି ବିତରଣ କରାଯାଇପାରେ। ଏମ୍ବିକେ ସେହି ବଜେଟ୍ ଅନୁଯାୟୀ ଯେକୌଣସି ବ୍ରାଣ୍ଡର ଲାପଟପ୍ କ୍ରୟ କରିବେ, କିନ୍ତୁ ସେମାନେ ଲାପଟପ୍ ଏକତ୍ର ଭାବରେ କିଣିବା ଉଚିତ ନୁହେଁ। ବିଏଲ୍ଏଫ୍ରେ ଆବଶ୍ୟକ ଷ୍ଟକ୍ ଏଣ୍ଟ୍ରି ଏବଂ ଲାପଟପ୍ ଏମ୍ବିକେମାନଙ୍କୁ ପ୍ରଦାନ କରାଯିବ। ଏମ୍ବିକେ ମାନେ ଯେଉଁ ପର୍ଯ୍ୟନ୍ତ କାର୍ଯ୍ୟରତ ଥିବେ ବା ମହାସଂଘରେ କାମ କରୁଥିବେ, ଲାପଟପ୍ରେ ସେମାନେ କାର୍ଯ୍ୟ କରିପାରିବେ। ଯଦି ସେ ସେବା ବନ୍ଦ କରନ୍ତି ବା କାର୍ଯ୍ୟରୁ ନିବୃତ୍ତ ହୁଅନ୍ତି ବା ଚାକିରି ଛାଡ଼ି ବିଦାୟ ନିଅନ୍ତି, ତେବେ ସେ ଲାପଟପ୍ରେ ତାଙ୍କର କୌଣସି ଅଧିକାର ନାହିଁ। ସେ ଲାପଟପ୍ ତୁରନ୍ତ ବ୍ଲକରେ ଯାଇ ମିଶନ ଶକ୍ତି ବିଭାଗରେ ତାହାକୁ ଜମା କରିବେ। ତେବେ ଦେଖନ୍ତୁ, ସମୁଦାୟ 5642 ଜଣ ଏମ୍ବିକେଙ୍କ ପାଇଁ 28 କୋଟି 21 ଲକ୍ଷ ଟଙ୍କା ଲାପଟପ୍ ପାଇଁ ପ୍ରୋଭିଜନ୍ ଅଛି। କେଉଁ ଜିଲ୍ଲା ପାଇଁ କେତେ ଟଙ୍କା ଦେଖନ୍ତୁ। ଜଣ ଏମ୍ବିକେ ମାନଙ୍କ ପାଇଁ କେତେ ଟଙ୍କା ପ୍ରୋଭିଜନ୍ ଅଛି, ତାହା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ। ଟୋଟାଲ ହେଉଛି 28 କୋଟି 21 ଲକ୍ଷ ଟଙ୍କା।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣ ତାହାକୁ ସର୍ବପ୍ରଥମେ ଦେଖିପାରିବେ।